ଯେ ପିଣ୍ଟୁ କଣ କଲା ବୋଲି ଆପଣ ମାନେ ସକାଳୁ କହିବେ ନା ସେ ପିଲାଟା ଜୀବନକୁ ବାଜି ଲଗେଇ ଦେଇଛି। ମୁଁ ଆପଣଙ୍କୁ ଏବେ ବି କହୁଛି, ମାହେଶ୍ୱରୀ ଯୋଉ ଆସିଲି, ଏତେ ପ୍ରାଇଜ ମୁଁ କୋଉଠି ପାଇନଥିଲି। ଏତେ ଷ୍ଟଣ୍ଟ କଲା ପରେ, ଏତେ ଇଏ କଲା ପରେ, ସବୁ କ୍ଷେତ୍ରରେ ଡ୍ୟାନ୍ସ ପିଲା ହିଁ ତଳେ ରୁହନ୍ତି ଆଜ୍ଞା। ଏନ୍ଜୟ ତ ହୁଏ, ଏନ୍ଜୟଟା ହୁଏ ନା ମାନେ ତ ଲୋକଙ୍କ ମୁଁ ରିଏଲି ଦେଖୁଛି ନା, ମୁଁ କିଛି ମିଛ କରୁନି ନା, ସବୁ ସତ ଦେଖାଉଛି। କ୍ୟାମେରା ଆଗରେ ମିଛ କରିଥିଲି, ଏଠି ରିଏଲି ଦେଖାଉଛି। ଯେ ଆପଣ ଯଦି ଦେଖିଲେ ଆପଣ କେମିତି ଲାଗିଲା?
ଆମକୁ ତ ଡର ଲାଗିଲା।
ଆପଣ କଣ ଭାବିଲେ, ସତ ନା ମିଛ?
ଏଇଟା ସତ।
ସତ ଭାବିଲେ ନା? ଯେ ମୁଁ ସତରେ ହିଁ କରୁଛି। ଯେ ମାନେ ଅଡିଏନ୍ସ ଯେତିକି, ମାନେ ଭାଇ ବନ୍ଧୁ, ମାନେ ମୋ ଭଗବାନ ଯେତିକି, ସେତିକି ଆମକୁ ଫୋକସ୍ କରନ୍ତେ ଯେ ଆମେ ଯଦି ତଳେ ପଡ଼ିଛୁ, ଆମେ ଉପରୁ ଉଠି ଯାଆନ୍ତୁ। ଅଡିଏନ୍ସ ଯଦି ଫୋକସ୍ କରୁନାହାନ୍ତି।
ତଳେ କେମିତି ପଡ଼ିଲେ?
ଏତେ ଷ୍ଟଣ୍ଟ କଲା ପରେ, ଏତେ ଇଏ କଲା ପରେ, ସବୁ କ୍ଷେତ୍ରରେ ଡ୍ୟାନ୍ସ ପିଲା ହିଁ ତଳେ ରୁହନ୍ତି ଆଜ୍ଞା।
ଅଡିଏନ୍ସ କାହାକୁ ଫୋକସ୍ କରୁଛନ୍ତି?
ଆର୍ଟିଷ୍ଟ।
କିନ୍ତୁ ପ୍ରଥମେ ତ ଦର୍ଶକ ତମକୁ ଫେସ୍ କରୁଛନ୍ତି ନା?
ଆଜ୍ଞା, ଯେ ଅଡିଏନ୍ସ ଯଦି 3000 ଲୋକ ଟିକେଟ କାଟା ଯାଉଥିବ, 2000 ଲୋକ ଡ୍ୟାନ୍ସ ମାନେ ରହିବେ। ଡ୍ୟାନ୍ସ ଯଦି ଭଲ ହବ ରହିବେ, ଡ୍ୟାନ୍ସ ଖରାପ ହେଲେ ସେ ପଳେଇଯିବେ।
ତ ସେଇଥିପାଇଁ ବୋଧେ କଣ୍ଟା ଫଣ୍ଟା ଉପରେ ଏଇ ଯୋଉ ପଥର ଫଥର ଛେଚା ଛେଚି ଜୋରଦାର।
ଆଜି ମୁଁ ବାଇକ୍ ଦଉଛି ଆଜ୍ଞା, ଯେ କାଲି ମୋ ଭିଡିଓ କଣ ଭାଇରାଲ ମୁଁ ଜାଣିନି, କିନ୍ତୁ ମୁଁ ଆଜି କହୁଛି କୋଉ ଆର୍ଟିଷ୍ଟ ମତେ କଣ କହିବେ କି କଣ, କିନ୍ତୁ ଆମେ ଅଡିଏନ୍ସକୁ ଅଟକେଇ ରଖୁ। ସେମିତି ପରିଶ୍ରମ ଆମେ କରୁଛୁ, ଆମେ ଅଟକେଇ ରଖିମୁ, କିନ୍ତୁ ଅଡିଏନ୍ସ ଆମକୁ ଦୁଃଖ ବୁଝିପାରନ୍ତିନି। କିନ୍ତୁ ଆର୍ଟିଷ୍ଟ ମାନେ ଯୋଉ ଷ୍ଟାର ଅଛନ୍ତି, ସବୁ ଷ୍ଟାର।
ଅଡିଏନ୍ସଙ୍କର କଣ ଦୋଷ ରହିଲା?
ଅଡିଏନ୍ସ ମାନେ ଯେତେବେଳେ କୁହନ୍ତି ଦିଦି ଯେ ମୁଁ ତ ଏତେ ଷ୍ଟଣ୍ଟ କରିଛି, ମୁଁ ଆଜି ନୁହେଁ, ମାନେ 2-4 ବର୍ଷ ଯାତ୍ରାଟା ଆସି ଷ୍ଟଣ୍ଟ କଲିଣି, ମୋ ଜୀବନକୁ ବାଜି ଲଗେଇ କରିଛି, ବହୁତ ଏନ୍ଜୟ ବି ହେଇଛି। ଆପଣ ବି ଆଜି ଦେଖିଛନ୍ତି, ଯେତିକି ରିଏଲ ଦେଖିଲେ ଅଡିଏନ୍ସ ଭାବନ୍ତି ନା ପିଣ୍ଟୁ କୋଉ ପାର୍ଟିର ଅଛି।
କଳାକାର ନଉଛନ୍ତି 10 ଲକ୍ଷ, 50 ଲକ୍ଷ, ଲକ୍ଷେ, କୋଟିଏ ନଉଛନ୍ତି, ତମକୁ କେତେ ମିଳୁଛି?
ଆମକୁ ଆଜ୍ଞା 3-2.5 ଲକ୍ଷ ଦେଲେ ବି, 2.5 ଲକ୍ଷ ପରେ ପ୍ଲସ୍ ହବ, 3 ଲକ୍ଷ ଦେଲେ, 3 ଲକ୍ଷ 10 ହେଲେ ନା 10,000 ଆମେ ଦେବୁନି। ଯାତ୍ରା ସମସ୍ତେ ସବୁ ମାଲିକ ଆଜ୍ଞା।
ଯେ ତମର ଯୋଉ ପ୍ରଶଂସା ତ ନିରଞ୍ଜନ ବାବୁଙ୍କ ସାନ ଝିଅ ଖୁବ ପ୍ରଶଂସା ପ୍ରଶଂସା କଲେ।
ବହୁତ ଆଜ୍ଞା।
ଆଉ ଦର୍ଶକଙ୍କ ପ୍ରଶଂସା କଣ ଅଧିକା ଦରକାର? ପ୍ରଯୋଜିକା ହିସାବରେ ସବ ପ୍ରଯୋଜକଙ୍କର ହଁ?
ଆଜ୍ଞା।
ତାହେଲେ ଆଉ ତାଠୁ ମୂଲ୍ୟବାନ ସମ୍ପତ୍ତି କଣ ଅଛି?
ମାଲିକ ତ ଆମକୁ ପଇସା ଦେଲେ, ମାଲିକ ଆମକୁ ପ୍ରଶଂସା କଲେ, ମାଲିକ ଆମ ମତେ ମାଲିକ 3 ଲକ୍ଷ ଟଙ୍କା ଦେଇ ରଖିଛନ୍ତି। ମୁଁ ତ 6 ଲକ୍ଷ କାମ ଦେଲେ ମାଲିକ ମତେ ଆର ବର୍ଷ ରଖିବେ। ମୁଁ 3 ଲକ୍ଷ ଦେଇଛନ୍ତି, ମୁଁ 2 ଲକ୍ଷ କାମ ଦେବି, ମାଲିକ ମତେ ରଖିବେ କି? ରଖିବେନି ନା। କିନ୍ତୁ ମୋ ଜୀବନରେ ମୁଁ କଷ୍ଟ କରି ଚାଲିଛି, ମୋ ଜୀବନରେ ମୁଁ ବହୁତ ମାନେ ଷ୍ଟ୍ରଗଲ ଆଗୁ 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 ଚାଲିଛି, କିନ୍ତୁ ମୁଁ
ମାଲିକ ଦେଇଥିଲେ ଯାତ୍ରାରେ 5000 ଟଙ୍କା ଦେଇଥିଲେ କି?
ଆଜ୍ଞା।
ଆଜି କୋଉ ମାଲିକ ଦେଇଥିଲେ?
ଦେଇଥିଲେ ଏମିତି 5000 ଟଙ୍କା?
ଡ୍ୟାନ୍ସ ଖୁସି ହେଇକି କୋଉ ମାଲିକ ଦେଇଥିଲେ?
ମାଲିକ ଦେଇଥିଲେ, କିନ୍ତୁ ମାନେ ଡକା ହେଇନଥିଲା।
କେତେ ଦେଇଥିଲେ?
ଏତେ ହାଉଲି ଏଠି ମାନେ ବହୁତ ମାନେ ପ୍ରାଇଜ ତ ମୁଁ ଭାବୁଛି ମାହେଶ୍ୱରୀ ଯୋଉ ଆସିଲି, ଏତେ ପ୍ରାଇଜ ମୁଁ କୋଉଠି ପାଇନଥିଲି।
ସତରେ ପାଇଲେ ନା ଏମିତି ଖାଲି?
ନାଇଁ, ସତରେ। ଏବେ ବି ମୋ ପାଖରେ ପଇସା ଅଛି, ଏବେ ମୋ ଫୋନ ପେରେ ମୋ ପାଖରେ କ୍ୟାସ୍ ବି ଅଛି। ମାଲିକ ବାବୁଆଣୀ, ମାଲିକ ଆଉ ବାବା, ମାଲିକ ଝିଅ, କମିଟି ସମସ୍ତେ ସମସ୍ତେ ପାଖରେ ଅଛି। କିନ୍ତୁ ମୁଁ ମିଛ କହୁନି, ଭଗବାନ ଦ୍ୱାରା ମିଛ କହୁନି, କିନ୍ତୁ ମୋ ପାଖରେ ପଇସା ଅଛି। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି ସମସ୍ତେ ବାବୁଙ୍କୁ ଫୋନ କରୁ, ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି ଯେ ଡ୍ୟାନ୍ସ ଫୋକସ୍ ଦିଅନ୍ତୁ।
ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଯେ ମାହେଶ୍ୱର ପିଣ୍ଟୁ ହିଁ ସବୁ କିଛି, ପିଣ୍ଟୁଙ୍କର ଜଲୁଆ ଦେଖିବା ପାଇଁ ଲୋକ ଆସୁଛନ୍ତି, ଦେଖୁଛନ୍ତି। ନାଟକ କଥା କିଏ ପଚାରୁଛି?
ସେଥିପାଇଁ ମୁଁ ଭଗବାନ ଡାକୁଛି ଯେ ମୋ ପାଇଁ ଯଦି ଦର୍ଶକ ଆସୁଛନ୍ତି, ଯେ ଅଡିଏନ୍ସ ଆସୁଛନ୍ତି, ଯେ ବାବୁଙ୍କ ବାବୁଆଣୀଙ୍କର, ବାବୁଙ୍କ ଝିଅଙ୍କର ଯେ ମୋ ଉପରେ ସେତିକି ମାନେ ଭରସା ଅଛି, ମୁଁ ତାଙ୍କ ଭରସା କେବେ ଭାଙ୍ଗିବିନି, ଭରସା ଉଡେଇ ରଖି।
ସମସ୍ତେ ବି ତ ପ୍ରଶଂସା କରୁଛନ୍ତି।
ସମସ୍ତେ ବି ସମସ୍ତେ।
ରାସ୍ତା ଉପରେ ତ ପିଣ୍ଟୁକୁ ଦେଖିଲେ ଲୋକ ଠିଆ ହେଇକି ହ୍ୟାଣ୍ଡସେକ୍ କରୁଛନ୍ତି।
ଆଜ୍ଞା।
ତାଠୁ ଆଉ କଣ ଦରକାର? ଫ୍ୟାନ୍ ହେଇଗଲେଣି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଏଇ ଯୋଉ
କେତେ ଟଙ୍କା କୁହନି ଯେ ସିଏ ମୋ ଭଗବାନ, ଦର୍ଶକ ମୋ ଭଗବାନ। ଯୋଉ ଦର୍ଶକ ମୋତେ ଆସିବେ ନା, ମୋ ଛକ ମାର୍କେଟ, ଛକ ବଜାର ଯେତେ ଆସି ଆପଣ ପିଣ୍ଟୁ ତ ଆପଣ ମୁଁ ଦେଖିଥିନି, ସେ ମାନେ ମତେ ଏତେ ମାନେ ଖୁସି ଅନୁଭବ ହୁଏ ଯେ ପେଣ୍ଡେଲ ମୋ କେତେ କଷ୍ଟ କଟି ଯାଇଛି, ଦେହ ହାତ ଭୁଲିଯାଏ ଯେ ମୁଁ ଆଜି କଷ୍ଟ କରିଥିଲି, ଆଜି ମୁଁ କଷ୍ଟର ଫଳ ପାଇଗଲି।
ପୂର୍ବରୁ ଯୋଉ ଯାତ୍ରା ପାର୍ଟି ଥିଲ, ବର୍ତ୍ତମାନ ଇଏ ଯାତ୍ରା ପାର୍ଟି ମାଲିକ ଭଲ ନା ସେଠି ଭଲ?
ଆଜ୍ଞା। ନାଇଁ, ସେ ବାବୁ ବି ବଢିଆ, ଏ ବାବୁ ବି ବଢିଆ। ଆମେ ବାବୁଙ୍କୁ ଛାଡ଼ିଦିନୁ ଟିକେ ଟିକେ କଥାରେ ମାନେ।
ଡାକୁଛ ସତ୍ୟ ଡାକୁଛ ନା କଣ?
ଆଜ୍ଞା, ସତ୍ୟବାବୁ ଏବେ ବି ମତେ ଭଲ ପାଆନ୍ତି। ଏବେ ବି କାଲି ରଙ୍ଗମହଲ ଫାଇନାଲ ହେଇଥିଲା, ମୁଁ ଯାଇଥିଲି। ବାବୁ ବି ମୋ ସାଙ୍ଗେ କଥା ହେଲେ। ବାବୁ ମୋ ସହିତ ବହୁତ ମାନେ ଖର୍ଚ୍ଚ ବି ଦେଇଥିଲେ ମତେ, 3000 ଟଙ୍କା ମତେ ଖର୍ଚ୍ଚ ଦେଲେ ବାବୁ। ଆଜ ପିଣ୍ଟୁ, ଆଉ ତୁ ତୋ ମନ ଲାଗୁନି ଯଦି ତୁ ଏଠି ପଳେଇ ଯାଉଛୁ, ଆଉ ତୋ କଥା ମୁଁ ବୁଝିବି, ବାବୁ ବି କହିଥିଲେ। ସତେ ଭଲ ଆଜ୍ଞା, ସତେ ଭଲ, ସତ୍ୟ ଆଜ୍ଞା, ସତ୍ୟ ମାନେ ମୋ ଜୀବନକୁ ମୁଁ ଖରାପ କହିବିନି, ସତ୍ୟ।
କ୍ୟାମ୍ପ ପଡୁଛି ସାଲିଆ ସାହିରେ।
ଆଜ୍ଞା।
ଦର୍ଶକମାନଙ୍କୁ କଣ କହିବ, କେମିତି ଡାକିବ ଦର୍ଶକମାନଙ୍କୁ?
ମୁଁ ତ ମୋ ଦର୍ଶକ ମାନେ ମୋ ଭଗବାନଙ୍କୁ ଡାକୁଛି, ଆପଣ ଆସନ୍ତୁ। ଆପଣ ଯୋଉ 200 250 ଟିକେଟ ରହିବ କି ଯାହା ଟିକେଟ ଦାମ ରହିବ, କିନ୍ତୁ ଆପଣଙ୍କୁ ମୁଁ କହୁଛି, ଯଦି 200 ଟଙ୍କା ଟିକେଟ ରୁହେ, ମୁଁ ଆପଣଙ୍କୁ 50 ଟଙ୍କା ମୁଁ ଡ୍ୟାନ୍ସ କରି ଦେଖିଦେବି। ଆପଣ 250 ଟଙ୍କା କଣ ହବ? ମୁଁ ଆପଣ ଯୋଉ 200 ଟଙ୍କା ଟିକେଟ କାଟିବ ନା, ମୁଁ 50 ଟଙ୍କା ଆପଣଙ୍କୁ ଖୁସି କରେଇଦେବି ଯେ ପିଣ୍ଟୁ କଣ କଲା ବୋଲି ଆପଣ ମାନେ ସକାଳେ କହିବେ, ନାଇଁ ସେ ପିଲାଟା ଜୀବନକୁ ବାଜି ଲଗେଇ ଦେଇଛି। ମୁଁ ଆପଣଙ୍କୁ ଏବେ ବି କହୁଛି, ମାନେ ମୁଁ ଯାତ୍ରାଟି ବର୍ଷେ ରହିଲା ପର୍ଯ୍ୟନ୍ତ ସେ ଚ୍ୟାଲେଞ୍ଜ ଦଉଛି, ମୁଁ ଜୀବନକୁ ବାଜି ଲଗେଇ ଖଟିଦେବି।
ଚେୟାର ମାଡ଼ ହବନି ଏତେ?
ମୁଁ ଦର୍ଶକ ଖୁସିରେ ମୁଁ ସବୁ ସହିଯିବି, ସବୁ ସହିଯିବି ଆଜ୍ଞା।
ଧନ୍ୟବାଦ।
ସବୁ ସହିଯିବି।